କରିବୁ ଆମେ? କି ପର୍ବ କରିବୁ ଆମେ? ଚାଉଳ ପାର ସେ କହିଲେଣି ଆମେ ଖେଚେଡ଼ି କରି ଓଡ଼ିଶାବାସୀଙ୍କୁ ଦେବୁ। ଭଲ, ମୁଁ ତାଙ୍କୁ କହିଛି ସେ ଖେଚେଡ଼ି ଟିକେ ଗୁଆ ଘିଅ ପକେଇଦେବ, ବାସନା ହେବ, ଖାଇବାକୁ ସୁବିଧା ହେବ। ତା ଦେହରେ ଅରୁଆ ଚାଉଳ ଉଷୁନା ଚାଉଳ ମିଶିକିରି ଅଛି। ଭିତରକୁ ଯିବାକୁ, ପାଟି ଭିତରକୁ ଯିବାକୁ କଣ୍ଠାବଧ ହେବ। ଟିକେ ଘିଅ ପଡ଼ିଗଲେ ସେ ବାସନାରେ ଚିନି ଟିକେ ପଡ଼ିଥିବ, ଘିଅ ଟିକେ ପଡ଼ିଥିବ, ଚାଲିଯିବ ଭିତରକୁ। ସେଗୁଡ଼ା ଶସ୍ତା କଥା। ଆମେ ଡିମାଣ୍ଡ କଲୁଣି 20, 10-12 ବର୍ଷ ହେଲାଣି, ତମେ ଉଷୁନା ଚାଉଳ କିଣ। ଧର୍ମେନ୍ଦ୍ର କହିଛନ୍ତି 10 ଲକ୍ଷ ଟନ୍ ଚାଉଳ କିଣିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତୁରନ୍ତ କିଣ। ଛାଡ଼ ସେଗୁଡ଼ାକ, ଭୋଟଟା ପାଖରେ। ଏ ଯେତେ ଯୋଜନା ବିଜେଡ଼ି ବିଜେପିର ସବୁ ଭୋଟକୁ ଆଖି ଆଗରେ ରଖି। ଦ୍ୱିତୀୟକୁ ଯାଉଛି ଭାଇମାନେ, ଚୁନ କୋଳି ଏମ୍ଫାସିସ୍ ପଛପଟେ କାଲି ଆପଣ ଦେଖିଥିବେ, ଯାଇଥିଲେ ଭାଙ୍ଗିବା ପାଇଁ, ସେ ଗାଁ ଭିତରେ ରାସ୍ତା ନେବା ପାଇଁ ହଜାର ହଜାର ଲୋକ, ଛୋଟ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସେ ଜେସିବି ଆଗରେ ଶୋଇଲେ। କଲେକ୍ଟରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କଲୁ, ତମେ ରୋଡ଼ଟା ବୁଲେଇକି ନେଇଗଲା ହେବ, ଗାଁ ଭିତରେ ନେବ 300 ଘର ଭଙ୍ଗା ହେବ, ଯଦି ସାଇଡ଼ରେ ନେବ 10ଟା ଘର ଭଙ୍ଗା ହେବ। ସେମାନେ ରାଜି ଅଛନ୍ତି, ଆମେ ମରିବୁ ପଛେ, ସେମାନେ କହିଛନ୍ତି ଆମେ ଘର ଭାଙ୍ଗିବାକୁ ଦବୁନି। ତେଣୁ ସରକାର ବାହାଦୁର ତୁରନ୍ତ ରିସର୍ଭେ କରି ଯେଉଁ ପୁରୁଣା ରୋଡ଼ ଯାଉଥିଲା, 10ଟା ଘର ଭାଙ୍ଗୁଥିଲା, ସେଇପଟେ ରାସ୍ତା ନେବା ପାଇଁ ମୁଁ ନିବେଦନ କରୁଛି। 22? ଆରେ ବାପରେ, କହିଲେ ସେ କୋଶ୍ଚିନ୍ ବୋଲି ମୁଁ ତାର ଉତ୍ତର ଦେଉଛି। ଧନ୍ୟ ଧନ୍ୟରେ ଭାରତର ଜନସାଧାରଣ ପଇସାକୁ କେଉଁ ଭଳିଆ ତମେ ଖର୍ଚ୍ଚ କରୁଛ। ମୁଁ ଏଇନା ଦେଖିକି ଆଇଲି ଖୋର୍ଦ୍ଧାରେ ଜଟଣୀରେ ବିରାଟ ବିରାଟ ପେଣ୍ଡାଲ ହେଉଛି, ମାଗଣା ଖାଇବାକୁ ଦିଆଯିବ। ଇଣ୍ଡିଆ ଯାକ ମାଗଣା ଏଇଭଳିଆ ପେଣ୍ଡାଲ। ସେ ଯେଉଁ ପେଣ୍ଡାଲ ହେଇଛି ଜଟଣୀରେ ଖୁଦୁପୁର ପାଖରେ 2ଟା ପେଣ୍ଡାଲ, ସେ ପେଣ୍ଡାଲ କରିବାକୁ ଲାଗିବ 50 ଲକ୍ଷ। ଖୋର୍ଦ୍ଧାରେ